ବିସ୍ତୀର୍ଣ୍ଣ ପ୍ରାନ୍ତର ଖୋଲା ବଡ଼ ଛତାଟିଏ, ଖୁବ୍ ଉଚ୍ଚତାର ଶିଖର ଅଟଇ ଗଳ୍ପ କବିତାରେ ଭରିଥାଏ। ସମ୍ପାଦକ ତାର ଓଡ଼ିଆ ପୁଅ ଯେ, ସମ୍ପାଦକ ତାର ଓଡ଼ିଆ ପୁଅ ଯେ, ଓଡ଼ିଶା ମାଟିରେ ରହେ, ଓଡ଼ିଆ ଲେଖାକୁ ଆଗକୁ ନେବାକୁ ପଣ ଯେ କରିଛି ସିଏ। ଅପରାହ୍ନ ପରି ସଂଗଠନଟିଏ ଅଟଇ ଅମୂଲ ମୂଲ, କିଛି ବର୍ଷ ହେଲା ମୋତି ସାଉଁଟୁଛି, କିଛି ବର୍ଷ ହେଲା ମୋତି ସାଉଁଟୁଛି, ନ କରି କିଛି ଆଳ। ଭିନ୍ନ ମତ ଭିନ୍ନ ଲୋକଙ୍କୁ ନେଇକି, ଭିନ୍ନ ମତ ଭିନ୍ନ ଲୋକଙ୍କୁ ନେଇକି ଆଗକୁ ଚାଲିଛି ସିଏ। ରାଗ ରୁଷା ଅଭିମାନ ଆମ ପଛରେ ପକାଇ ଦିଏ। ବହୁ ବରେଣ୍ୟ ବ୍ୟକ୍ତିତ୍ୱ ଏଠାରେ ଅଛନ୍ତି, ବର୍ଣ୍ଣି ମୁଁ ପାରିବି ନାହିଁ। ସାନ ବଡ଼ ଏଠି ବିଚାର ଯେ ନାହିଁ, ସଭିଙ୍କୁ ଆଦର ସମ୍ମାନ ମିଳେ। ଜ୍ଞାନୀ ଗୁଣୀ ବ୍ୟକ୍ତି ସ୍ଥାନ ଯେ ନିଅନ୍ତି, ତାଙ୍କର ତୁଳନା ନାହିଁ। ସାନ ବଡ଼ ଏଠି ବିଚାର ଯେ ନାହିଁ, ସବୁକୁ ସମ୍ମାନ ମିଳେ। ସମସ୍ତଙ୍କ ପାଇଁ ସମାନ ବିଚାର କବିଙ୍କର ମନ ମୋହେ। ସୁନ୍ଦର ସୁନ୍ଦର ଲେଖାରେ ଭରିଯାଏ ଏହି ପତ୍ରିକାର ଛାତି। ଗର୍ବ ଅହଙ୍କାର କରେ ନାହିଁ କେବେ, ଗର୍ବ ଅହଙ୍କାର କରେ ନାହିଁ କେବେ, ବିଦ୍ୱାନ ତାହାର ମତି। ଆଗକୁ ଆଗକୁ ମାଡ଼ି ଯେ ଚାଲିଛି, ସତେ ଅବା, ସତେ ଅବା ସହିମାରି ନଈଟିଏ। ଦୀର୍ଘାୟୁ ହୁଅ, ଦୀର୍ଘାୟୁ ହୁଅ ଅପରାହ୍ନ ତୁମେ, ଏତିକି କାମନା କରେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।